Hello everyone, welcome back to my channel Creation Odisha. ତ ଫ୍ରେଣ୍ଡସ୍, ମୁଁ ଆଦିତ୍ୟ। ତ ଫ୍ରେଣ୍ଡସ୍, ଓଡ଼ିଶାରେ ବି ଆରମ୍ଭ ହେଲାଣି କ'ଣ ନା ଆମର ଦୋଳଯାତ୍ରା ଆରମ୍ଭ ହେଲାଣି। ତ ଆଜି ହେଉଛି କ'ଣ ନା 27 ଫେବୃଆରୀ 2026। ଆଜି ଆମେ ଯିବା ଦୋଳ ଜମାଣ ହେଉଛି କେଉଁଠି ନା ବାଲିପାଟଣାରେ ହେଉଛି। ତ ବହୁତ ବଡ଼ ବଡ଼ ସେଟଅପ୍ ଆଶାରେ ଅଛି। ତ ଦୋଳ ଆମର ବିମାନ ଦେଖିବା। ତ ବହୁତ କିଛି ଆଜି ରାତି ରାତି ଶୋଇବାର ନାହିଁ। ଆଜି ପୁରା ରାତି 10ଟା ଆରମ୍ଭ ହେଉଛି, ସନ୍ଧ୍ୟା 6ଟା ହିଁ ଆରମ୍ଭ ହେଉଛି। ତ ଭାଇ, ମୋ ଡ୍ୟୁଟି ଏବେ କ'ଣ ନା ଅଛି, ରାତି 10ଟା ଡ୍ୟୁଟି ସରିବ। ତ ଆଗ ଭାବିଲି ଟିକେ ଇଣ୍ଟ୍ରୋ କରିଦେବା, କାହିଁକି ଟାଇମ୍ ହେବ କି ନ ହେବ ଜଣା ନାହିଁ। ତ 10ଟା ହେବ ମାନେ ଡାଇରେକ୍ଟ ବାହାରିକି ଯିବୁ ଏଠୁ। ତ ଯାହାହେଲେ ମୋତେ ଲାଗୁଛି ପାଖାପାଖି ବୋଧେ 15ରୁ 20 କିଲୋମିଟର ପାଖାପାଖି ଏଠୁ ହେବ। ତ ଠିକ୍ ଅଛି, ତ ଭିଡ଼ିଓ ନିଶ୍ଚିତ ଦେଖନ୍ତୁ। ତ ପୁରା ରାତିରୁ ସକାଳ ଟାଇମ୍ ଦେଖିବା କ'ଣ କେମିତି ହେଉଛି କ'ଣ ନାହିଁ, କାରଣ ମୁଁ ଏ ବର୍ଷ ଫାର୍ଷ୍ଟ ଟାଇମ୍ ଯାଉଛି। ତ ଏବେ ଆଗ ଲଗାତାର ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆମର ଦୋଳ ମେଲଣ, ଦୋଳ ଜମାଣ ତ ଭିଡ଼ିଓ ଆସିବ। ଆଉ ବହୁତ ଗୁଡ଼ିଏ ଡିଜେ ସେଟଅପ୍ ଆପଣ ଦେଖିବାକୁ ମିଳିବ। ତ ଦେଖିବେ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ତ ଭିଡ଼ିଓ ବନେଇ ରୁହନ୍ତୁ। ତ ଦେଖା ହେବା ରାତି 10ଟାରେ ଡ୍ୟୁଟି ସରିଲା ପରେ। ତ ଫ୍ରେଣ୍ଡସ୍, ଏବେ ରାତି 10ଟା ହେଲା, ଡ୍ୟୁଟି ସରିଲା ଏବେ। ତ ଆମର ଆସିଛନ୍ତି ଭାଇ ଆମର ହିନ୍ଦୀ ବ୍ଲଗର, ତ ଜନ୍ମ ଭାଇ ଆମର ଆସିଛନ୍ତି। ତ ଏବେ ତ ଭାଇ, କ'ଣ ସବୁ ସେଟଅପ୍ କ'ଣ ଆସିଛି ଭାଇ କହିଲ?
ରେଡି ହବ ଆଜି। ଭାଇ, ଆଜି SM audio ଆସିଛି ହେଲା, ହାଇଟେକ୍ ଆସିଛି ହେଲା। ମୋର ତ ଏଇ ଦୁଇଟା ବହୁତ ମୋତେ ଭଲ ଲାଗେ ହେଲା। ଆହୁରି ଦୁନିଆ ସେଟଅପ୍ ଆସିଛି, ଆପଣ ଯିବେ, ଦେଖିବେ, ମଜା ନେବେ। ଆଉ ରଶ୍ମି ଭିତ୍ରି ପୁରା ସିଂହ ଖେଳ ହବ ଆଜି।
ତ ଚାଲନ୍ତୁ, ତ ଏବେ ଭାଇର ମୋର ଆସିଲୁଣି, ତ ଦୁଇ ଭାଇ ମିଶିକି ଯିବେ ଏବେ। ତ କ୍ୟାମେରା ଆଙ୍ଗେଲ ଜଣାପଡ଼ୁନି କେମିତି ଅଛି ହେଲା, କାରଣ ବ୍ୟାକ୍ କ୍ୟାମେରା ଭିଡ଼ିଓ ହେଉଛି। ତ ଚାଲନ୍ତୁ ଯିବା ଏବେ। ଆଉ କୁଆଡ଼େ ଯିବା? ବାଲିପାଟଣା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଭୁବନେଶ୍ୱରରୁ ବାହାରିକି 17 କିଲୋମିଟର ପହଞ୍ଚିଲୁ। ତ ଏବେ କ'ଣ ନା ଆମେ ବାଲିପାଟଣା ମାର୍କେଟରେ ଅଛୁ। ତ ଭାଇ, ଡିଜେର ଟିକେ ଦୁମ୍ ଦୁମ୍ ଶୁଭା ହେଉଛି, ଯାହାକି ଆମ ସାହି ଭିତରେ ବୁଲୁଛି। ତ ଆଉ ରାତି 12ଟା ହେଲେ ଯାଇକି ଆମର ମେନ୍ ରୋଡ଼ ଆସିବ ବା ଏଇ ରୋଡ଼କୁ ଆସିବ। ତ ଭାଇ ଆମର ହିନ୍ଦୀ ବ୍ଲଗର।
ମୁଁ ଭାଇ ଫାର୍ଷ୍ଟ ଟାଇମ୍ ଆଇଛି ବାଲିପାଟଣା, ଆରଥର କ୍ୟାନସଲ୍ ହେଇଯାଇଥିଲା।
ଭାଇ, ମୁଁ ବି ଫାର୍ଷ୍ଟ ଟାଇମ୍। ତ ଦେଖନ୍ତୁ, ଇଏ ହେଲା ବାଲିପାଟଣା ମାର୍କେଟ।
ସବୁ ମେଢ଼ କେତେବେଳେ ଆସିବ?
ତ ମେଢ଼ ସବୁ ଏଇ ରୋଡ଼ରେ ଆସିବ।
କେତେବେଳେ ଆସିବ ଜାଣିଛ?
ଭାଇ, ଆମେ ମାର୍କେଟ ଲୋକଙ୍କୁ ପଚାରିଲୁ, ସେ କହିଲେ 12ଟାରେ ଆସି ପହଞ୍ଚିବ। ତ ଏବେ ହେଲା ଟାଇମ୍ ହେଲା ଏବେ 11ଟା ହେଲା। ତ ଗୋଟେ ଘଣ୍ଟା ୱେଟ୍ କରିବା ନା ସାହି ଭିତରେ ପଳେଇବା ଟିକେ?
ସାହି ଭିତରକୁ ଯିବାକୁ ଇଚ୍ଛା ଅଛି, କିନ୍ତୁ କୋଉ ପଟେ ଆମେ ତ ଜାଣିନେ ନା କୁଆଡ଼େ କ'ଣ ଅଛି।
ତ ଲୋକଙ୍କୁ ପଚାରେ ଯିବା ଭିତରକୁ, ଆଉ ନହେଲେ ଏଇଠି ୱେଟ୍, ଗୋଟେ ଘଣ୍ଟା ୱେଟ୍ କରିବା ନହେଲେ। ଆଉ ଏବେ ଟିକେ ବନେଇ ରୁହନ୍ତୁ। ଆଉ ଫ୍ରେଣ୍ଡସ୍, ଏବେ କ'ଣ ନା ମେନ୍ ରୋଡ଼ରୁ ରାତି 12ଟା ହେଲାଣି ବସି, କିନ୍ତୁ ମେନ୍ ରୋଡ଼କୁ ଆସିନି ଯେ। ସେଥିପାଇଁ ନା ବାଲିପାଟଣା ଆମେ ଗାଁ ଭିତରକୁ ଯାଉଛୁ ଏବେ। ତ ଏବେ ଗାଁ ଭିତରେ ବୁଲାବୁଲି କରୁଛୁ ଏବେ। ଆଉ ଦେଖନ୍ତୁ, ଇଏ ହେଉଛି ବାଲିପାଟଣା ସାହି। ତ ଫାଷ୍ଟ ବେଳ ଦେଖନ୍ତୁ ସଜା ହେଉଛି। ରାତି 12ଟା ହେଲାଣି। ତ ଆମେ କ'ଣ ନା ଗୋଟେ ବାଲିପାଟଣା ସାହି ଭିତରେ ଅଛୁ। ତ ଭାଇ, ସାହି ନାଁଟା ଭଲ ଜାଣିନି। ତ କ'ଣ ନା ଆଗେ ଦେଖନ୍ତୁ, ଆମର ରଖାହେଇଛି ରୟାଲ ରଖାହେଇଛି, ରୟାଲ ଏବେ ରେଡ଼ି ହେଉଛି। ତ ସବୁ ଦେଖିବାକୁ ମିଳିବ ରାତି ଭିତରେ। ଆଉ ଭାଇ, କି ବାଲିପାଟଣା ଆସିଲା ମେଳନ ଦେଖିବା ପାଇଁ। ଭାଇ, ରାତି 2ଟା ବସେ ହେଲାଣି, ଏଠି କିଛି ମାନେ ଆରମ୍ଭ ହେବ ନା ହେବନି କିଛି ଜଣାପଡ଼ୁନି। କିନ୍ତୁ ଭାଇ, ଲୋକଙ୍କର କ୍ରେଜ୍ କିନ୍ତୁ ଦେଖିବାକୁ ମିଳିବ। ଦେଖନ୍ତୁ।
मतलब प्रॉब्लम हो रहा है।
ଦେଖନ୍ତୁ ମାର୍କେଟ ଦେଖନ୍ତୁ, ମାନେ ଲୋକଙ୍କ ପୁରା ଗହଳି ପୁରା। ରାତି 2ଟା ବେଳେ ମାନେ ମେଳନ ଆଉ କେତେବେଳେ ଆରମ୍ଭ ହେବ ଭାଇ? ଡିଜେ କାହିଁ? ମାନେ ଡିଜେ ବି ଦେଖାଯାଉନି। ଖାଲି ଦେଖିଲୁ ଆମେ, ଖାଲି ସାହି ଭିତରେ ଯାଇକି ରୟାଲ ଦେଖିଲୁ। ଦେଖିବା, ଭିଡ଼ିଓ ବନେଇ ରୁହନ୍ତୁ। ଆମେ ବି ମାନେ ଅପେକ୍ଷା କରୁଛୁ କ'ଣ ହବ କ'ଣ ନାହିଁ। 4ଟା ବର୍ଷ ହେଲାଣି ବସେ ରୟାଲ ଥୁଆ ହେଇଛି, କିଛି ବାଜାର ନାହିଁ। ଏପଟେ ଦୋଳ ମାନେ ରେଡ଼ି ହେଇଗଲାଣି। କେତେବେଳେ ଦୋଳ ମାନେ ଉଠିବ, ଡିଜେ ବାଜିବ। ଭାଇ, ଆଖି ନିଦ ମାନେ କହିବା କଥା ନୁହେଁ, ନିଦ ପୁରା। ହଉ, ଖାଲି ଅପେକ୍ଷା କରିବା ଛଡ଼ା କିଛି ଆଉ ଏ ବାଟ କିଛି ନାହିଁ। ହାଏ ଫ୍ରେଣ୍ଡସ୍, ତ good morning all of you. ତ ଫ୍ରେଣ୍ଡସ୍, ସରି, ମୋ ତଣ୍ଟି ବସିଯାଇଛି, କାରଣ କାଲି ଆମେ ଯାଇଥିଲୁ କ'ଣ ନା ବାଲିପାଟଣା ମେଳନ ଯାଇଥିଲୁ ଦେଖିବା ପାଇଁ। ତ ଡ୍ୟୁଟି 10ଟା ସରିଲା, ତ ଆମେ ବାହାରିଲୁ 10:30ରେ। ତ ପହଞ୍ଚିଲା ସେ 11ଟା 20 କି 15 ହେବ। ତ ସେଠି ପହଞ୍ଚିଲା ପରେ ଆମେ ଜାଣିପାରିଲୁ କ'ଣ ନା ଦୋଳ ମେଳନ 12ଟାରେ ଷ୍ଟାର୍ଟ ହେବ। କିନ୍ତୁ 12ଟାରୁ 1 ହେଇଗଲା, ତାପରେ 4ଟା ୱେଟ୍ କଲୁ, 5:30 ୱେଟ୍ କଲୁ, ହେଲେ କୌଣସି ଡିଜେ ବି ଷ୍ଟାର୍ଟ ହେଲାନି। କ'ଣ ନା ଶୁଣିବାକୁ ମିଳିଲା କ'ଣ ନା ସେମାନଙ୍କୁ ପରମିସନ୍ ମିଳିନି, ଆଉ ସେ ସବୁ ଜାଗା ମାଲିକ ଯାଇ ଥାନାରେ ଅଛନ୍ତି, ସେମାନେ ଆପ୍ରୁଭ୍ ଆଣିଲା ପରେ ଡିଜେ ବାଜିବ। ଭାଇ, ଏମିତି ହେଇକି ପୁରା ସକାଳ ହେଇଗଲା। ଭାଇ, ଆଉ ଡିଜେ ବାଜିଲା କି ନ ବାଜିଲା ମୁଁ ଜାଣିନି, କିନ୍ତୁ ଭାଇ ଭ୍ଲଗ୍ ବନେଇବାକୁ ଯାଇଥିଲି, କିନ୍ତୁ ନା ନିଜେ କିଛି ଦେଖିଲି, ନା ଆପଣ ଦେଖିଲି, ନା ବାଲିପାଟଣା କେମିତି ମେଳନ ହୁଏ ସେଟା ବି ଦେଖିଲିନି। ତ ଆଉ କ'ଣ କରିବା ଭାଇ, ମୁଁ ତ ଦେଖିପାରିଲିନି, ଆପଣମାନଙ୍କୁ କ'ଣ ଦେଖେଇବି? ତ ସରି ଫ୍ରେଣ୍ଡସ୍। ତ ନେକ୍ସଟ ଯିବାର ଅଛି ଗୋଟେ ଜାଗାକୁ, ତ ଭାଇ କନଫର୍ମ ହେଲେ ପୁରା ଆପଣଙ୍କୁ କହିବି। ଆଉ ଠିକ୍ ଅଛି, ତ ଆଜି ଭ୍ଲଗ୍ ଏତିକି।
ତ ଦେଖା ହେବା ନେକ୍ସଟ ଗୋଟେ ଦୋଳ ମିଳନରେ, ନେକ୍ସଟ ଗୋଟେ ଭ୍ଲଗ୍ରେ। ତ ବାଏ ବାଏ।